ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ is fun YouTube ଚ୍ୟାନେଲ୍ର। ତ ଯେପରିକି ଆପଣଙ୍କୁ ଜଣାଥିବ ଯେ ଯେଉଁ ଆପଣଙ୍କର ଜେଟିଏସ୍ର ଯେଉଁ ରେଜଲ୍ଟ ବାହାରିଥିଲା, ତାପରେ କୋର୍ଟ କେସ୍ ହେଇଥିଲା ଆଜି ଏବଂ କୋର୍ଟ କେସ୍ର ଯେଉଁ ହିୟରିଂ ସତ ସରିଥିଲା, ଆଜି ଜଜମେଣ୍ଟ ଆସିବାର ଥିଲା। ତ ଜଜମେଣ୍ଟକୁ ବହୁତ ସଂକ୍ଷେପରେ ପଢ଼ିଥିଲେ ଯିଏକି ବିଚାରପତି ଥିଲେ, ସଂକ୍ଷେପରେ ପଢ଼ିଥିଲେ। ୟା ପୂର୍ବରୁ ମଧ୍ୟ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଭିଡ଼ିଓରେ କିଛି ସାଉଣ୍ଡ ପ୍ରୋବ୍ଲେମ୍ ପାଇଁ ତ ତାକୁ ମୁଁ ପ୍ରାଇଭେଟ୍ କରିଛି। ବର୍ତ୍ତମାନ ଏଇ ଭିଡ଼ିଓଟି ରହିବ। ତ ଏଇଠି ଦେଖନ୍ତୁ, ଏଇଟା ଓଟିଭି ତରଫରୁ ସୂଚନା ରହିଛି। ଓସେପାର ମେରିଟ୍ ଲିଷ୍ଟକୁ ଖାରଜ କରିଛି ଯିଏ ହାଇକୋର୍ଟ ରହିଛନ୍ତି, ହାଇକୋର୍ଟର ବିଚାରପତି ଖାରଜ କରିଛି। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନ୍ୟ ଅନିୟମିତ ମାମଲା, ଯେଉଁଟାକି ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ। ତ ଓସେପା ଯେଉଁ ଗୋଟେ ଜିଲ୍ଲାୱାରୀ ମେରିଟ୍ ବି ବିଭିନ୍ନ ଜିଲ୍ଲା ଯେଉଁ ପ୍ରକାଶ କରିଥିଲା, ତାକୁ ମଧ୍ୟ ଖାରଜ କରିଛନ୍ତି ଜଣାପଡ଼ିଛି। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ନିର୍ଦ୍ଦେଶ। ତ ଏଇ ଯେଉଁ ମେରିଟ୍ ଲିଷ୍ଟ ସେମାନେ କହିଛନ୍ତି ଜିଲ୍ଲାୱାରୀ ପ୍ରକାଶ କରିବା ପାଇଁ। ତ ସେ ଯେଉଁ ଜିଲ୍ଲାୱାରଟା ଫାଷ୍ଟ ପ୍ରିଫରେନ୍ସ ନେଇକି କି ଯେଉଁ ଆପଣଙ୍କର ଯେଉଁ ଡ୍ରାଫ୍ଟ ଲିଷ୍ଟକୁ ଜିଲ୍ଲାୱାରୀ ସଜେଇବା, ସେଇଟା ଟିକେ କନଫ୍ୟୁଜନ୍ ରହିଛି। ତାର ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବା, ଡିଟେଲ୍ସ ଯେଉଁ PDF ଆସିଲା ପରେ ତା ଜଣାପଡ଼ିବ। ତ ଆଉ ଗୋଟେ ନ୍ୟୁଜ୍ରେ ମୋତେ ବର୍ତ୍ତମାନ ଦେଖନ୍ତୁ, କନିଷ୍ଠ ଶିକ୍ଷକ ଅନିୟମିତ ମାମଲା, ଓସେପା ଦ୍ୱାରା ପ୍ରସ୍ତୁତ ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ। ନିଯୁକ୍ତି ସର୍ତ୍ତାବଳୀ ଅନୁସାରେ ମେରିଟ୍ ଲିଷ୍ଟ ପ୍ରତିବାକୁ ହାଇକୋର୍ଟର ନିର୍ଦ୍ଦେଶ ଯିଏ ଦେଇଛନ୍ତି। ତ ସେମାନେ କହିଛନ୍ତି ଯେ ଜିଲ୍ଲାୱାରୀ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ, ସେଇଟା ମାନେ ସେଇ ଯେଉଁ 20K, ଯେଉଁ ଟପ୍ 20K ଯେଉଁ ନେଇଥିଲା ଓସେପା, ତାକୁ ନେଇକି ସଜେଇବ କି ଆଉ ଥରେ ଯେଉଁ ଫାଷ୍ଟ ପ୍ରିଫରେନ୍ସ ନେଇକି ସଜେଇବ, ସେଇଟା ଆପଣଙ୍କର ଡିଟେଲ୍ସ ଯେଉଁ PDF ଆସିଲା ପରେ ଜଣାପଡ଼ିବ କିମ୍ବା ଆଉ କେଉଁଠି ଖବର ମିଳିଲେ ମୁଁ ଆପଣଙ୍କୁ ଜଣେଇଦେବି। ୟା ପରେ ପରେ ମଧ୍ୟ ଯଦି ମୁଁ ପାରିବି, ଯେଉଁ ଜଜ୍ ଯେଉଁ ପଢ଼ିଥିଲେ ସେଟାକୁ, ତାର ମଧ୍ୟ ସେଟାକୁ ମୁଁ ଅପଲୋଡ଼ କରିଦେବି। ତ ଏତିକିରେ ଭିଡ଼ିଓଟି ରହିଛି ଏବଂ ଡିଟେଲ୍ସ ଯେଉଁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ନେଇ ଆସିବି, ମାନେ PDF ଆସିଲା ପରେ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ଏତିକି ନେଇ ଆସିବି। ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଧନ୍ୟବାଦ।